오늘 여러분과 더불어서 네 믿음대로 되라라고 하신 우리 하나님의 가르침을 되새겨보는 시간을 가져보도록 하겠습니다.
ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ଶିକ୍ଷାକୁ ଖୋଦିତ କରିବା ପାଇଁ କିଛି ସମୟ ନେବା। ତୁମ୍ଭେ ଯେପରି ବିଶ୍ୱାସ କରିଅଛ, ତୁମ୍ଭ ପ୍ରତି ସେହିପରି ଘଟୁ।
우리가 신앙생활을 하는 데 있어서 가장 필요한 요소가 있다고 한다면 믿음이라고 볼 수 있겠습니다.
ଯେତେବେଳେ ଆମେ ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ କ'ଣ ଅଧିକ ଆବଶ୍ୟକ ତାହା ବିଷୟରେ ଚିନ୍ତା କରୁ, ସେତେବେଳେ ଆମେ କହିପାରିବା ଯେ ଏହା ପ୍ରକୃତରେ ବିଶ୍ୱାସ ଅଟେ।
믿음을 갖지 아니하게 되면 우리 그 결과로서 이루어지는 원망 이런 것으로는 아무것도 우리가 얻을 수 없습니다.
ଯଦି ଆମ୍ଭମାନଙ୍କଠାରେ ବିଶ୍ୱାସ ନାହିଁ, ତେବେ ଆମ୍ଭେମାନେ ଅଭିଯୋଗ କରିବୁ, ଯାହାକି ବିଶ୍ୱାସର ପରିଣାମ ଅଟେ। ଶେଷରେ ଆମେ କିଛି ପ୍ରାପ୍ତ କରିବୁ ନାହିଁ।
우리 하나님 주신 말씀 가운데 갈라디아 6장의 말씀을 보시면 심는 대로 거두게 된다고 했습니까?
ଗାଲାତୀୟ ଅଧ୍ୟାୟ 6 ଅନୁଯାୟୀ ବାଇବଲ କ'ଣ କୁହେ? ଜଣେ ମନୁଷ୍ୟ ଯାହା ବୁଣେ ତାହା ସହିତ କ'ଣ କରେ?
예. 우리 하나님께서 주신 모든 말씀들은 이루어지지 않는 말씀이 없습니다.
ପରମେଶ୍ୱରଙ୍କ ସମସ୍ତ ବାକ୍ୟ ପୂର୍ଣ୍ଣ ହୁଏ। ଏମିତି ଗୋଟିଏ ବି ବାକ୍ୟ ନାହିଁ ଯାହା ପୂର୍ଣ୍ଣ କରାଯାଇ ନାହିଁ।
모든 것이 다 이루어지고 있습니다.
ସବୁକିଛି ପୂର୍ଣ୍ଣ କରାଯାଉଛି।
그럼 이렇게 이루어지는 하나님의 거룩하고 위대하신 역사 가운데 우리들을 또 불러주시고 우리에게도 하나님의 일을 조금이라도 참여했다고 해서 하늘의 영광을 허락하시고 계십니다.
ପରମେଶ୍ୱର ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପବିତ୍ର ଏବଂ ମହାନ କାର୍ଯ୍ୟ ପାଇଁ ଆହ୍ୱାନ କରନ୍ତି, ଯାହା ପୂରଣ ହେବ, ଏବଂ ଆମ୍ଭମାନଙ୍କୁ ସ୍ୱର୍ଗର ଗୌରବ ପ୍ରଦାନ କରନ୍ତି, କାରଣ ଆମେ ପରମେଶ୍ୱରଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିଅଛୁ, ଏପରିକି ଅଳ୍ପ ପରିମାଣରେ ମଧ୍ୟ। ଯେତେବେଳେ ଖେଳାଳିମାନେ ଅଲିମ୍ପିକରେ ପଦକ ଜିତନ୍ତି, ସେମାନଙ୍କୁ କୋରିଆରେ ସାମରିକ ଛୁଟି ଦିଆଯାଏ।
올림픽에 메달을 따게 되면 국가에서는 선수들에게는 군대 징집 면제 혜택을 주는 것 같습니다. 예를 든다면 축구 선수 상대와 싸워서 메달권 안에 들어갔다.
ଉଦାହରଣ ସ୍ୱରୂପ, ଫୁଟବଲ ଦଳ ପଦକ ପାଇଁ ପ୍ରତିଯୋଗିତାରେ ରହନ୍ତି।
그러면 감독은 모두를 다 한 번씩 5분 참여시켜 준다고 합니다.
ତାପରେ କୋଚ୍ ସମସ୍ତ ସଦସ୍ୟଙ୍କୁ ଅତି କମରେ ଥରେ ଖେଳିବାକୁ ଦିଅନ୍ତି, ଯାହାଫଳରେ ତାଙ୍କୁ ଏକ ଲାଭ ଦିଆଯାଇପାରେ।
그런 이제 혜택을 받을 수 있도록
ଯଦି ସେମାନେ ପଦକ ଜିତନ୍ତି, ଯଦିଓ ସେମାନେ କେବଳ 5 ମିନିଟ୍ ପାଇଁ ଖେଳିବାରେ ଅଂଶଗ୍ରହଣ କରନ୍ତି, ତେବେ ସେମାନଙ୍କୁ ସାମରିକ ଛୁଟି ମିଳିବ।
5분을 경기에 참여해도 메달을 땄다고 한다면 군대 징집 면제 혜택들이 주어지기 때문에 이래서 1분을 뛰게 하더라도 5분을 뛰게 하더라도 모든 선수에게 감독들은 또 배려를 한다고 합니다.
ଏହିପରି କୋଚ୍ ସମସ୍ତ ଖେଳାଳିଙ୍କୁ ସେମାନଙ୍କ ପାଇଁ 1 ମିନିଟ୍ କିମ୍ବା 5 ମିନିଟ୍ ମଧ୍ୟ ଖେଳିବାକୁ ଦିଅନ୍ତି।
모든 인류 인생들에게 이 생명의 복된 복음의 소식을 다 전파하라고 하나님께서 말씀을 주셨기 때문에 이것은 반드시 되어지는 어떤 역사 아니겠습니까?
ସୁସମାଚାର, ଜୀବନର ଶୁଭ ସନ୍ଦେଶ ସମଗ୍ର ମାନବ ଜାତିକୁ ପ୍ରଚାର କର। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ପୂରଣ ହେବ, ହଁ ନା? ପରମେଶ୍ୱର ଆମ୍ଭମାନଙ୍କୁ ପରମେଶ୍ୱରଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଛନ୍ତି, ଯାହା ଆମ୍ଭେମାନେ ଏଥିରେ ଅଂଶଗ୍ରହଣ ନ କଲେ ମଧ୍ୟ ପୂରଣ ହେବ।
되어지는 일이기 때문에 우리가 하지 않더라도 이룰 수 있는 하나님의 복음의 역사이죠. 참여의 기회를 주셨다는 것, 이 점에 대해서 아버지 어머니께 늘 감사와 영광을 돌리지 않을 수 없습니다.
ଏଥିପାଇଁ ଆମେ ଅସହାୟ ହୋଇ ପିତା ଓ ମାତାଙ୍କୁ ଧନ୍ୟବାଦ ଓ ଗୌରବ ଦେଇଥାଉ।
또한 이와 같이 참여하게 하시면서 빌립보서 4장에 보면 뭐까지 주신다고 했습니까?
ଆହୁରି ଯେତେବେଳେ ସେ ଆମ୍ଭମାନଙ୍କୁ ସୁସମାଚାରରେ ଅଂଶଗ୍ରହଣ କରିବାକୁ ଦିଅନ୍ତି, ସେତେବେଳେ ଫିଲିପୀୟ ପୁସ୍ତକ ଅଧ୍ୟାୟ 4 ଅନୁଯାୟୀ ସେ ଆମ୍ଭମାନଙ୍କୁ ଆଉ କ'ଣ ଦିଅନ୍ତି?
우리에게 능력까지 주신다고 했습니다.
ସେ ଆମକୁ ଶକ୍ତି ମଧ୍ୟ ଦିଅନ୍ତି।
우리 스스로의 능력으로는 아무것도 할 수 없습니다.
ଆମେ ନିଜ ସାମର୍ଥ୍ୟରେ କିଛି କରିପାରିବୁ ନାହିଁ,
그러나 하나님께서는 하나님의 뜻을 믿음으로써 행하려고 하는 모든 사람들에게는 능력도 아울러 주셔서 하나님께서 주신 능력 안에서 모든 것을 어떻게 해요?
କିନ୍ତୁ ପରମେଶ୍ୱର ସେହି ସମସ୍ତଙ୍କୁ ଶକ୍ତି ଦିଅନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କରନ୍ତି, ଯାହାଫଳରେ ସେମାନେ ପରମେଶ୍ୱରଙ୍କ ଦ୍ୱାରା ସବୁକିଛି କରିପାରିବେ ଯେ ତାଙ୍କୁ ଶକ୍ତି ଦିଅନ୍ତି। ପରମେଶ୍ୱର ସେମାନଙ୍କୁ ଦେଇଥିବା ଶକ୍ତି ସହିତ ସେ ସେମାନଙ୍କୁ ସବୁକିଛି କରିବାକୁ ଦିଅନ୍ତି।
할 수 있도록 전부 만들어 놓으셨습니다.
ଆମକୁ ମଧ୍ୟ ଏହି ତଥ୍ୟକୁ ବିଶ୍ୱାସ କରିବା ଉଚିତ।
이 사실도 우리가 믿어야 되겠습니다.
ଏହା ବ୍ୟତୀତ ଆମକୁ ଯେଉଁ ଜିନିଷର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି, ତାହା ହେଉଛି ବିଶ୍ୱାସ।
우리에게 반드시 필요한 것이 믿음이라고 볼 수 있습니다. 어디로 인도하시든지 끝까지 시온에 남아든지 예루살렘에 동역되어 있는 이 사람들이 최후에는 어떻게 된다고 했습니까?
ଯେଉଁମାନେ ପରମେଶ୍ୱରଙ୍କ ପଛରେ ଚାଲୁଥାଇ ଯେଉଁଠି ସେ ସେମାନଙ୍କୁ ନେଇଯାଆନ୍ତି, ଶେଷ ପର୍ଯ୍ୟନ୍ତ ସିଓନରେ ଅବଶିଷ୍ଟ ରହିବେ ଏବଂ ଯେଉଁମାନଙ୍କ ନାମ ଜେରୁସାଲମରେ ଲିପିବଦ୍ଧ ଅଛି, ଶେଷରେ ସେମାନଙ୍କ କ'ଣ ହେବ?
거룩하다 것이다 했습니다.
ଲେଖା ଅଛି ଯେ ସେମାନେ ପବିତ୍ର ବୋଲି ମାନ୍ୟ ହେବେ।
한자로 거룩할 성자를 쓰지 않습니까?
ସେମାନେ ପରମେଶ୍ୱରଙ୍କ ପବିତ୍ର ଲୋକ, ସେଥିପାଇଁ ସେମାନଙ୍କୁ ସାଧୁ ବୋଲି କୁହାଯାଇଥାଏ, ଯାହାର ଅର୍ଥ ପରମେଶ୍ୱରଙ୍କ ଲୋକ।
거룩한 무리라는 뜻에서 성도라고 이렇게 표현합니다. 그래서 계시록 14장에도 성도들의 의미가 얘기합니다.
ଏହି କାରଣରୁ ଏହା ପ୍ରକାଶିତ ବାକ୍ୟ ପୁସ୍ତକ ଅଧ୍ୟାୟ 14ରେ ସ୍ପଷ୍ଟ ଭାବରେ ଲେଖାଅଛି, ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
저희는 하나님의 거룩하신 이렇게 분명히 기록된 말씀들이 있습니다. 우리 하나님을 믿는 이 세계에서는 믿음을 가지고 어떤 변화가 우리 생활 속에서, 우리 주위에서, 또 우리 복음 현장에서 일어나게 됩니다.
ଯଦି ଆମେ ଜଗତରେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁ, ତାହାହେଲେ ଆମ୍ଭମାନଙ୍କ ଦୈନନ୍ଦିନ ଜୀବନରେ, ଆମ୍ଭମାନଙ୍କ ଚତୁର୍ଦିଗରେ ଏବଂ ସୁସମାଚାରର କ୍ଷେତ୍ରରେ କ'ଣ ପରିବର୍ତ୍ତନ ଘଟିବ?
믿음을 갖지 아니하고 흉내만 내면 안 됩니다.
ବିଶ୍ୱାସ ନଥିବା ଲୋକଙ୍କୁ ଆମେ ଅନୁକରଣ କରିବା ଉଚିତ ନୁହେଁ।